କହିଦେଉଛି, ଖରାପ ହେଇନି। ଆମେ କେହି ଏଠି ସେ ଏମଏଲଏ ହେବା ପାଇଁ ସେ ବଟିକା, ସେ ଟାବଲେଟ୍ ଖାଇ ଆସିଛନ୍ତି। ଆମେ ସମସ୍ତେ ଆସିଛୁ ସୁଶାସନ କରିବା ପାଇଁ, ଗୋଟେ ସୁନାର ଧର୍ମଶାଳା ଗଢ଼ିବା ପାଇଁ। ଧର୍ମଶାଳା ଭାରତୀୟ ଜନତା ପାର୍ଟିର ଜଣେ ସକ୍ରିୟ ମେମ୍ବର। ଆମେ ଏହି ବିଗତ ଦିନରେ ଆମେ ବିଜୁ ଜନତା ଦଳ ସହିତ ଏବଂ ଅଂଶୁମାନ ମେମୋରିଆଲ ଟ୍ରଷ୍ଟ ସହିତ କାମ କରୁଥିଲୁ ଏବଂ ଏବେ ଅଂଶୁମାନ ଟ୍ରଷ୍ଟ ସହିତ ବି ସକ୍ରିୟ କାମ କରୁଛୁ। ଯେହେତୁ ଆମେ ଗୋଟେ ଦଳକୁ ଛାଡ଼ି, ବିଜୁ ଜନତା ଦଳକୁ ଆମେ ଛାଡ଼ିକି ଏବେ ଗୋଟେ ସୁଶାସନ କରୁଥିବା ଭାରତୀୟ ଜନତା ପାର୍ଟିରେ ଆସିକି ଆମେ ଗତକାଲି ଆମେ ଯୋଗଦାନ ଦେଲୁ। ତେଣୁ ତାରି ଉପରେ କିଛି ବିବରଣୀ ଦେବା ପାଇଁ ଏବଂ ଆପଣଙ୍କ ଦ୍ୱାରା ଆମ ଧର୍ମଶାଳା କନଷ୍ଟିଚୁଏନ୍ସିର ସମସ୍ତ ଲୋକଙ୍କ ପାଖକୁ ଘର ଘରକୁ ସେ ଖବର ପହଞ୍ଚାଇବା ପାଇଁ କି ଆମେ ଆମ ଯେଉଁ ସେବା ମାଧ୍ୟମ କରୁଛୁ, ଆମେ ଭାରତୀୟ ଜନତା ପାର୍ଟିର ସ୍ୱଚ୍ଛ ସେବା ଏବଂ ମାନନୀୟ ପ୍ରଧାନମନ୍ତ୍ରୀ ମୋଦିଜୀଙ୍କର ସ୍ୱଚ୍ଛ ସେବାରେ ଆମେ ଆମ ଅଂଶୁମାନ ଟ୍ରଷ୍ଟର ସେଇ ସେବାକୁ ସେଇ ବିଜେପି ଭାରତୀୟ ଜନତା ପାର୍ଟି ମାଧ୍ୟମରେ ଧର୍ମଶାଳାରେ ସେଇ ଅସହାୟ ପାଖକୁ ଆମେ ଯିବା ପାଇଁ ପ୍ରଚେଷ୍ଟା କରିଛୁ। ଆଜି ସେଇ ପାଇଁ ଆପଣଙ୍କ ମାନଙ୍କ ଦ୍ୱାରା ଜଣାଇବା ପାଇଁ ପ୍ରେସମିଟ୍ ଡାକିଛୁ। ସେବାଟା ଆମର ବଢ଼େଇ ବଢ଼େଇ ଚାଲିଥିଲୁ ସେମିତି କୋଭିଡ଼ ପରଠୁ ଆଜି ପର୍ଯ୍ୟନ୍ତ ସେମିତି ବଢ଼େଇ ବଢ଼େଇ ଚାଲିଥିଲୁ। ଲୋକଙ୍କ ପାଇଁ ସେମିତି ଆମର ଯାହା ଚାଲିଛି, ଯେଉଁ କାର୍ଯ୍ୟକ୍ରମ ଚାଲିଛି, ସେମିତି ବଢ଼େଇ ରହିବ। ଏବେ ଟିକେ ଆଉ ଟିକେ ଭିନ୍ନ ଧରଣର ହେବ। ଯେଉଁ ଆମେ ଗୋଟେ ସେବା କାର୍ଯ୍ୟରୁ ଗୋଟେ ରାଜନୈତିକ ଦଳକୁ ଆସିଲୁ, ଆମେ ଯେତେବେଳେ ସେବା କାର୍ଯ୍ୟ କରୁଥିଲୁ ତା ଭିତରେ ଆପଣମାନେ ବି ଆମ ସହିତ ଯୋଡ଼ି ହେଇକି ଅଛନ୍ତି, ସବୁ ଦେଖିଛନ୍ତି। ଆମେ ଯେଉଁ ବିଗତ ଦିନରେ ବିଜୁ ଜନତା ଦଳରେ ରହିକି ତାଙ୍କ ସହିତ କାମ କଲା ଭିତରେ ସେଇ ବିଜୁ ଜନତା ଦଳ ଆଗର ଏଠି ଯେ ମୁଖିଆ ଅଛନ୍ତି, ଆକ୍ରୋଶ ଭାବ କରି ଆମକୁ କେତେ ହଇରାଣ କରିଛନ୍ତି କୋଭିଡ଼କୁ ନେଇକି। ଏଇ ଲାଷ୍ଟ ଲୋକଙ୍କୁ ସାହାଯ୍ୟ କରିବାକୁ ଆମ ପ୍ରାୟତଃ ବାରମ୍ବାର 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 ତାଙ୍କର ପ୍ରଶାସନିକ ମାଧ୍ୟମରେ ତହସିଲ ହଉ, ଥାନା ହଉ, ବ୍ଲକ ହଉ, ଯେଉଁଠି ବାଧ୍ୟ ହଉ, ଆମକୁ ବାରମ୍ବାର ବାରମ୍ବାର ସେ ଯେଉଁ ହଇରାଣ କରିଛନ୍ତି, ସେଇ ଯୋଗୁଁ ଆମେ ଲୋକଙ୍କର କିଛି ଆୱାଜକୁ ନେଇକି ଯାହା ନେଇକି ଆମେ ସେଠିକି କାର୍ଯ୍ୟ କଲାବେଳେ ସେ ବାରମ୍ବାର ସେଥିରେ ବାଧ୍ୟ କଲେ। ଆମେ ବାଧ୍ୟ ହେଇକି ଭାରତୀୟ ଜନତା ପାର୍ଟିର ସୁଶାସନରେ ସେଥିପାଇଁ ଭାରତୀୟ ଜନତା ପାର୍ଟିରେ ଯାଇ ସେ କାର୍ଯ୍ୟ କରିବାକୁ ଯୋଗ ଦେଲୁ। ଦେଖନ୍ତୁ ଆପଣ, ରାଜନୈତିକ ଆଭିମୁଖ୍ୟ ଆମର ରହିଲା ଏମିତି ଯେ କି ଆମେ ଭାରତୀୟ ଜନତା ପାର୍ଟିର ଭୋଟ ଏଠି ବିଗତ ଇଲେକ୍ସନ ଆପଣ ଦେଖିବେ, ଯେତେବେଳେ ରମେଶ ପରିଡ଼ା ଯେତେବେଳେ ଛିଡ଼ା ହେଇଥିଲେ, ଏମଏଲଏ ପ୍ରାର୍ଥୀ ହେଇଥିଲେ, ଛିଡ଼ା ହେଇଥିଲେ, ଦେଖନ୍ତୁ ସେତେବେଳେ ଭାରତୀୟ ଜନତା ପାର୍ଟି 48,000ରୁ 49,000 ଭୋଟ ସେତେବେଳେ ପାଇକି ସେ ପାଇଥିଲେ। ତାପରେ ଆଜ୍ଞା ବିଗତ ପଞ୍ଚାୟତ ଇଲେକ୍ସନ ଆପଣ ଦେଖିବେ, ଭାରତୀୟ ଜନତା ପାର୍ଟି ଜିଲ୍ଲା ପରିଷଦ ଇଲେକ୍ସନ ପରେ ପ୍ରାୟତଃ ଜିଲ୍ଲା ପରିଷଦ ଦେଖିବେ ଆପଣ ପୁରା 54ଟି ପଞ୍ଚାୟତରେ ଦୀର୍ଘ ହାରାହାରି 70,000 ଭୋଟ ପାଇଥିଲା। ତେଣୁ ଦିନକୁ ଦିନ ଏଠି ଆଜ୍ଞା ଭାରତୀୟ ଜନତା ପାର୍ଟିର ଭୋଟ ବଢ଼ି ବଢ଼ି ଚାଲିଛି। ଏଇଟା କେବଳ ଭାରତୀୟ ଜନତା ପାର୍ଟିର ସୁକର୍ମ ଏବଂ ଏଠି ଥିବା ସ୍ଥାନୀୟ ବିଧାୟକଙ୍କର କୁକର୍ମ। କାରଣ ଲୋକ ଏଠି ଆଜ୍ଞା ଗୋଟେ ହାହାକାର ପରିସ୍ଥିତିରେ ଅଛନ୍ତି। ଏଠି କିଏ ଗୋଟେ ଅନ୍ୟାୟ ବିରୁଦ୍ଧରେ ଲଢ଼ିଲେ ତାକୁ ଚାପି ଦିଆହେଉଛି। କିଏ ଏଠି ନ୍ୟାୟ ବୋଲି ଏଠି କିଛି ନାଁ ନାହିଁ ଧର୍ମଶାଳାରେ। ନା ଆମର ଏଇଟା ଧର୍ମଶାଳା, ଏଠି ଧର୍ମ ବୋଲି କିଏ ରଖିନାହାନ୍ତି ଏଠି ଯେ ଶାସନ କରୁଛନ୍ତି। ଆପଣମାନେ ବି ଦେଖୁଥିବେ, ଆପଣମାନଙ୍କୁ ଯଦି ଗୋଟେ ବ୍ଲକ ହଉ, ଗୋଟେ ତହସିଲ ହଉ କି ଗୋଟେ ଥାନା ହଉ, ଯେଉଁ ନ୍ୟାୟର ଆମର ଯେଉଁଠି ମନ୍ଦିର ରହିଛି ସେ ଜାଗାକୁ ଆପଣମାନେ ଯାଇକି ଆପଣମାନଙ୍କର ହକ୍ କେହି ସେଠି କିଛି କରିପାରୁନାହାନ୍ତି। ଏବଂ ବିଗତ ଦିନରେ ଆମେ ପ୍ରାୟ 54ଟି ପଞ୍ଚାୟତ ବୁଲି ବୁଲି ଦେଖିଛୁ, ବୁଲି ଦେଖିଛୁ। ଆଜିକା ଡେଟ୍ରେ ଆଜ୍ଞା ଯଦି ଦେଖିବେ 60ରୁ 70% ଲୋକ, ଆପଣମାନେ ଯାଆନ୍ତୁ ଗାଁ ଗାଁ ବୁଲି ଆପଣ ଦେଖନ୍ତୁ ଆଜ୍ଞା, ସେ ଗୋଟେ ବ୍ଲକ କ'ଣ ଦେଖି ତାଙ୍କୁ ଦେଖେଇ ଦିଆହେଇନି। କାରଣ ବ୍ଲକ ଦେଖିଲେ କାଳେ ତା ଆବାଜଟାକୁ ସେଠି ରେଜ୍ କରିବ। ଥାନା ଗୋଟେ, ତହସିଲ ଗୋଟେ ଆଜ୍ଞା ସେ ଲୋକ ରଖିନାହାନ୍ତି, ଲୋକ ଅଛନ୍ତି ଆଜ୍ଞା। 70 ବର୍ଷର ବୁଢ଼ୀଟେ ଯଦି ଆଜ୍ଞା ତାଙ୍କ ମିଟିଂକି ଯାଉଛି, ବିଜୁ ଜନତା ଦଳ ମିଟିଂକି ଯଦି ନ ଯାଉଛି, ତାଙ୍କର ଆଜ୍ଞା ଗୁଇନ୍ଦା ବିଭାଗ ବୁଲୁଛି ନା ଆଙ୍କ ମିଟିଂ ଗଲାଣି, କାହିଁ ଭାରତୀୟ ଜନତା ପାର୍ଟି ମିଟିଂ ଗଲା, କାହିଁ ସେ ଲିକୁ ପାଖକୁ ଗଲା, କାହିଁ ଆ ପାଖକୁ ଗଲା, ସେ ତ ରାସନ କାର୍ଡ଼ ଦିଅ, ତାକୁ ଇଏ କରିଦିଅ, ସେଠିକି ଇଏ କାଟିଦିଅ, ଏମିତି ଲୋକଙ୍କୁ ଡରା ହେଇକି ରଖିଛି। ତେଣୁ ଏ ଡର ଆଉ ରହିବନି, ଲୋକମାନେ ବର୍ତ୍ତମାନ ଜାଗ୍ରତ ହେଇଗଲେଣି। ଏବଂ ଆମେ ସେଇ ଯୋଗୁଁ ଦେଖୁଥିବେ ଦିନକୁ ଦିନ ଭାରତୀୟ ଜନତା ପାର୍ଟିର ଭୋଟ କେମିତି ବଢ଼ି ବଢ଼ି ଚାଲିଛି ଏବଂ 2024ରେ ଧର୍ମଶାଳାରେ ଭାରତୀୟ ଜନତା ପାର୍ଟି ଜିତିବାଟା ସୁନିଶ୍ଚିତ। ଏବଂ ଆମେ ବି କିଞ୍ଚିତ ଆପଣଙ୍କୁ କାଲି ଦେଖିଥିବେ, ଆମେ ଏଇ ଯେଉଁ ବିଶାଳ ରାଲି, ଏଇଟା କେବଳ ଜନପ୍ରିୟ ଲୋକଙ୍କ ଭଲ ପାଇବା ଭାରତୀୟ ଜନତା ପାର୍ଟି ପାଇଁ, ସେଇ ଭଲ ପାଇବାର ଲୋକ ସୋମୋଟରେ ମାଡ଼ି ଆସିଛନ୍ତି। ଏବଂ କାଲି ବି ଦେଖିଥିବେ ବ୍ଲକ ଘେରାଉ ବି କାଲି ହଜାର ହଜାର ଲୋକରେ ବ୍ଲକ ଘେରାଉ ହେଇକି କେମିତି କରାଇ। ତେଣୁ ଏଠି ପ୍ରାୟ ବିଜୁ ଜନତା ଦଳ ପ୍ରୋଗ୍ରାମ ଦିନକୁ ଦିନ ଲିପ୍ତ ହେଇଗଲାଣି, ଭାରତୀୟ ଜନତା ପାର୍ଟିର ପ୍ରୋଗ୍ରାମ ବଢ଼ି ବଢ଼ି ଚାଲିଛି। ଲୋକଙ୍କର ସ୍ପୃହା ଏବଂ ଲୋକଙ୍କର ଏଠି ଗୋଟେ ପରିବର୍ତ୍ତନ ନାରା ଏବେ ଆରମ୍ଭ ହେଇଛି। ଲୋକ ଏବେ କିଛି ଚାହୁଁଛନ୍ତି, ନୂଆ ଚେହେରା, ପରିବର୍ତ୍ତନ ଚାହୁଁଛନ୍ତି ଏବଂ ଶାନ୍ତିର ଧର୍ମଶାଳା ଚାହୁଁଛନ୍ତି। ମିଶ୍ରଣ ଯେଉଁଟା ହେଲା ଦଳର ନିଷ୍ପତ୍ତି ରହିଛି, ମୁଁ ଯାଇକି ନିଜେ ନିଜେ ମିଶି ଯାଇନି। ଏବଂ ଯାହା 14 ତାରିଖ ଦିନ ବ୍ଲକ ଘେରାଉ ଯେଉଁଟା ହେଲା, ସେଟା ବି ସେଠି ଡିସ୍କସନ୍ ହେଇଛି, ଭୁବନେଶ୍ୱର ପାର୍ଟି ଅଫିସରେ ଡିସ୍କସନ୍ ହେଇଛି। ଏବଂ ଆମେ ବିଜୁ ଜନତା ଦଳରେ ଥିଲୁ, ବିଜୁ ଜନତା ଦଳରୁ ଯାଇ ଭାରତୀୟ ଜନତା ପାର୍ଟିରେ ହେଲୁ। ତେଣୁ ଆମେ ବ୍ଲକ ଘେରାଉରେ ସାମିଲ ହେଇନଥିଲୁ, ଯେହେତୁ ଆମେ ବିଜୁ ଜନତା ଦଳରେ ଥିଲୁ। ଆମେ କାଲି ମିଶିଲା ପରେ ଆଜି ଭାରତୀୟ ଜନତା ପାର୍ଟିର ଆଜି ଜଣେ କର୍ମୀ ହେଲୁ। ତେଣୁ ଭାରତୀୟ ଜନତା ପାର୍ଟିର ଆଗରୁ ଡିସିସନ୍ ଥିଲା ସେଦିନ ସେଠି ହେବ ଏବଂ ଦଳର ସଭାପତିଙ୍କର ଯେହେତୁ ବିଜି ସିଡ୍ୟୁଲ୍ ରହୁଛି, କାର୍ଯ୍ୟକ୍ରମ ରହୁଛି, ସେ 14 ତାରିଖ କହିଦେଇଥିଲେ କି ଏଇଠି ତମେ ମିଶ୍ରଣ କରିଦିଅ। ଏଇଟା ଯାହା ହେଇଥିଲା ଆମ ଭିତରେ ଆପୋଷ କଥାବାର୍ତ୍ତା ପାଇଁ ହେଇଥିଲା।
ଦଳ ଭାରତୀୟ ଜନତା ପାର୍ଟି ଏଠି ଏକ। ଏଠି ସମସ୍ତେ ଯିଏ ଯିଏ ଲଢୁଛନ୍ତି, ମୁଁ ଏକ, ସ୍ମୃତିରେଖା ପହି ଏକ ଏବଂ ସର୍ବେଶ୍ୱର ଭାଇ ଏବଂ ଆହୁରି ଯିଏ ଯିଏ ଆସିବ, ଭାରତୀୟ ଜନତା ପାର୍ଟି ସମସ୍ତଙ୍କୁ ସ୍ୱାଗତ କରୁଛି। ଏଠି ବିଦ୍ରୋହ ଆମର ଯିଏ ଲଢୁ, ଯିଏ ସ୍ଥାନୀୟ ଏମଏଲଏ ଅଛନ୍ତି ଏଠି, ତାଙ୍କ ଉପରେ ବିଦ୍ରୋହ। ଆମ ଭିତରେ ଆମେ ସମସ୍ତେ ଗୋଟିଏ ହେଇକି ଆମେ ସମସ୍ତେ ଲଢ଼ିବୁ। ଦଳ ଯାହା ନିଷ୍ପତ୍ତି ନେବ, ସେଇ ନିଷ୍ପତ୍ତିରେ ଆମେ ସମସ୍ତେ ହେଇବୁ। କ'ଣ ଇଙ୍ଗିତ କଲେ ତ ମୁଁ ଜାଣିନି। ଶୁଣନ୍ତୁ ତ, ଯେହେତୁ ଗୋଟେ ଗୁଜବ ଉଡ଼ିବ ସମସ୍ତଙ୍କ ନାଁରେ, ମୋ ନାଁରେ ଉଡ଼ିବ, ତାଙ୍କ ନାଁରେ, ଲୋକ ଜାଣିବାକୁ ଚାହୁଁଛନ୍ତି ଏଠି ତିନି ତିନି ଜଣ ଆସିଲେଣି, ଚାରି ଚାରି ଜଣ ଆସିଲେଣି ଏବଂ ବିଜୁ ଜନତା ଦଳର ଜଣେ ବିଧାୟକ ଅଛନ୍ତି, କିଏ ଟିକେଟ୍ ପାଇବ? ତେଣୁ ଅବଶ୍ୟ ଗୋଟେ ମସଲା ହେଲେ ଏଇଟା ଟିକେ ସମସ୍ତେ ମିଡ଼ିଆରେ ମସଲାଟା ଆସିଲେ ସମସ୍ତଙ୍କୁ ଗୋଟେ ଇଣ୍ଟରେଷ୍ଟ ଲାଗେ। ବାସ୍ତବରେ ସେମିତି କିଛି ନାହିଁ। ସେ କେଉଁ ଉଦ୍ଦେଶ୍ୟ ନେଇଥିବ, ଅଲଗା କିଏ ଉଦ୍ଦେଶ୍ୟ ବୁଝିଥିବ। ତାଙ୍କର ଉଦ୍ଦେଶ୍ୟ ବି ଠିକ୍, ଆମ ଉଦ୍ଦେଶ୍ୟ ଠିକ୍। ଆମେ ସମସ୍ତେ ମିଶିକି ଅଛୁ, ଆମେ ସମସ୍ତେ କଥାବାର୍ତ୍ତା ବି ହେଇଛୁ। ଆଗାମୀ ଦିନରେ ଆପଣ ଦେଖିବେ, ଆମେ ସମସ୍ତେ ମିଶିକି ପ୍ରୋଗ୍ରାମ କରିବୁ। ଆମେ ଦଳକୁ ଆସିବୁ, ମିଶିକି ପ୍ରୋଗ୍ରାମ।
ନିର୍ବାଚନ ଖୁବ୍
ନେଇକି ଆମେ ତ ଡଙ୍ଗାଟାକୁ ନୌକାରେ ଆମେ ନେଇକି ଚଲେଇକି ଯାଉଛୁ। ଆମେ ଯିବୁ ତିନି ଜଣକୁ, ଆହୁରି 2 ଜଣ ଆସନ୍ତୁ, ଆଉ ଚାରି ଜଣ, ସମସ୍ତେ ଆମେ ଚଲେଇ ଚାଲିଯିବୁ। ଆମେ କିଛି ନୁହେଁ ଆଜ୍ଞା, ଜନ ବିଦ୍ରୋହ ଆରମ୍ଭ ହେଇଗଲାଣି ଧର୍ମଶାଳାରେ। ଲୋକ ହାହାକାର ହେଲେଣି। ଲୋକ ଡାକୁଛନ୍ତି, ଆଜ୍ଞା ଆସନ୍ତୁ, ଏ ବିଦ୍ରୋହରେ ଆପଣ ନେତୃତ୍ୱ ନିଅନ୍ତୁ, ଆପଣମାନେ ନେତୃତ୍ୱ ନିଅନ୍ତୁ, ଆକୁ ହଟାନ୍ତୁ। ଆମେ କିଛି ନୁହେଁ ଆଜ୍ଞା, ଧର୍ମଶାଳାର ଜନତା, ଧର୍ମଶାଳା ଲୋକ ଠାଣି ନେଲେଣି କି ଆକୁ ଏଠି ହଟାଇବାର ଅଛି। ଏଠି ଆଉ ପାହାଡ଼ ମାଫିଆ, ବାଲି ମାଫିଆ ଏ ଶାସନ ଚଳିବ ନାହିଁ। ସାଧାରଣ ଜନତାଟେ ତା ହକ୍ କେମିତି ପାଇବ, ଏ ହକ୍ ପାଇଁ ଲଢ଼େଇ ଚାଲିଛି। ଏ ପରିବର୍ତ୍ତନ ସାଧାରଣ ଜନତାର ହକ୍ ପାଇଁ ପରିବର୍ତ୍ତନ। ତେଣୁ ଏଠି କେବଳ ଜଣକ ଧର୍ମଶାଳା ଏମଏଲଏ ଜଣକ ପାଇଁ, ତାଙ୍କରି ପାଇଁ ଲଢ଼େଇ ଚାଲିଛି। ତାଙ୍କୁ ଏଠି ବିଦା କରିବା ପାଇଁ ଏଠି ସମସ୍ତ ଜନତାଙ୍କର ବାର୍ତ୍ତାରେ ମୁଁ ଆସିକି ଏଠି ଲଢ଼ିବା ପାଇଁ ପହଞ୍ଚି। ଆମେ କେହି ଏଠି, ମୁଁ ସିଧା ସିଧା କହିଦେଉଛି, ଖରାପ ହେଇନି, ଆମେ କେହି ଏଠି ସେ ଏମଏଲଏ ହେବା ପାଇଁ ସେ ବଟିକା, ସେ ଟାବଲେଟ୍ ଆସିଲେ। ଆମେ ସମସ୍ତେ ଆସିଛୁ ସୁଶାସନ କରିବା ପାଇଁ, ଗୋଟେ ସୁନାର ଧର୍ମଶାଳା କରିବା ପାଇଁ।
ଯାଜପୁର ବ୍ୟୁରୋ ଚିଫ୍ ନାରାୟଣ ରଥଙ୍କ ରିପୋର୍ଟ, ବଜ୍ର ଶପଥ।